୨୫ତମ କାରଗିଲ ବିଜୟ ଉତ୍ସବ ଉପଲକ୍ଷେ ଧାମନଗରରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶନିବାର ଅପରାହ୍ନରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଭାରତର ସୁରକ୍ଷା ପାଇଁ ବା ଆମମାନଙ୍କ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। ପ୍ରଥମେ ବିଜୁ ପଟ୍ଟନାୟକ ଛକରେ କର୍ମୀଙ୍କ ଦ୍ୱାରା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏକ ବିରାଟ ବାଇକ୍ ରାଲିରେ ବିଜୁ ପଟ୍ଟନାୟକ ଛକରୁ ବାହାରି ଶତାଧିକ ସଂଖ୍ୟାରେ ନେତା କର୍ମୀଙ୍କ ଉପସ୍ଥିତିରେ ବାଇକ୍ ରାଲି କରି ଷେଣ୍ଢପୁରରେ ପହଞ୍ଚିଥିଲେ। ଏ ସମୟରେ ବିଭିନ୍ନ ଛକ, ବଜାର ଓ ଶିକ୍ଷାନୁଷ୍ଠାନ ପକ୍ଷରୁ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଐତିହାସିକ କାରଗିଲ ବିଜୟ ଦିବସକୁ 25 ବର୍ଷ ୟା ଭିତରେ ପୂରଣ ହୋଇଛି। ଏହି ଅବସରରେ ଏ ଦେଶ, ଏ ଜାତି ଯେଉଁମାନେ ଭାରତର ସମ୍ପୂର୍ଣ୍ଣତା, ଭାରତର ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କୁ ଏ ଜାତି କୃତଜ୍ଞ ରହିଛି। ଏ ଜାତି ସେମାନଙ୍କୁ ଭୁଲି ନାହିଁ। ସେଇମାନଙ୍କ ସମ୍ମାନାର୍ଥେ, ସେଇ ବୀରଗତି ପ୍ରାପ୍ତ କରିଥିବା ଶହୀଦମାନଙ୍କ ସମ୍ମାନାର୍ଥେ ଏ ତିରଙ୍ଗା ଯାତ୍ରା ଧାମନଗରଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ଧାମନଗର ବାସୀ ଏବଂ ଯୁବଗୋଷ୍ଠୀମାନେ ଉତ୍ସାହର ସହିତ ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଯୁବବର୍ଗଙ୍କ ମଧ୍ୟରେ ଦେଶପ୍ରେମ ଓ ଜାତୀୟତାବାଦର ଉତ୍ତରଣ ନିମିତ୍ତ ଏ ତିରଙ୍ଗା ଯାତ୍ରା ଅଦ୍ଭୁତପୂର୍ବ ଭାବେ ସଫଳତାର ସହ ସମାପନ ହୋଇଛି।